ନମସ୍କାର ଶ୍ରୋତା ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନବରାତ୍ରିର ଚତୁର୍ଥ ଦିନରେ ଦେବୀ ଶକ୍ତିଙ୍କର ଚତୁର୍ଥ ରୂପ ଦେବୀ କୁଷ୍ମାଣ୍ଡଙ୍କ କାହାଣୀ ସମ୍ପର୍କରେ କହିବି। ପରିବେଷଣ ଚିନ୍ମୟ ପଟ୍ଟନାୟକ। ଶ୍ରୋତା ବନ୍ଧୁ, ଏହି ନବରାତ୍ରିର ଚତୁର୍ଥ ଦିନ ଓ ଦେବୀ ଶକ୍ତିଙ୍କର ଚତୁର୍ଥ ରୂପ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ବନ୍ଧୁ, ଦେବୀ ଶକ୍ତିଙ୍କର ଏହି କାହାଣୀଟି ଖୁବ୍ ଚମତ୍କାର ଓ ରହସ୍ୟମୟ ଅଟେ। ତେଣୁ ମୁଁ ଖୁବ୍ ଆଗ୍ରହ ଓ ଉତ୍ସାହର ସହ ଆପଣମାନଙ୍କୁ ପରିବେଷଣ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ସେହି ଆଗ୍ରହ ଓ ଉତ୍ସାହର ସହ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତା ବନ୍ଧୁ, ନବରାତ୍ରିର ଚତୁର୍ଥ ଦିନରେ ଦେବୀ ଶକ୍ତିଙ୍କର କୁଷ୍ମାଣ୍ଡା ରୂପକୁ ପୂଜା କରାଯାଇଥାଏ। ନିଜର ମନ୍ଦହାସ୍ୟ ଦ୍ୱାରା ଅଣ୍ଡମାନେ ବିଶ୍ୱର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା କାରଣରୁ ଏହି ଦେବୀଙ୍କୁ କୁଷ୍ମାଣ୍ଡା ବୋଲି କୁହାଯାଇଥାଏ। ଯେତେବେଳେ ଏହି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇନଥିଲା, ସେତେବେଳେ ଚାରିଆଡ଼େ କେବଳ ଅନ୍ଧକାରମୟ ହୋଇ ରହିଥିଲା। ଏବେ ସୁଦ୍ଧା ଆପଣମାନେ ବୁଝିସାରିଥିବେ କି ଦେବୀ ଶକ୍ତିଙ୍କୁ ହିଁ ଆମେ ଉର୍ଜା ରୂପେ ପୂଜା କରିଥାଉ ଏବଂ ଏହି ଅପୂର୍ବ ଉର୍ଜା ହିଁ ଦୁନିଆରେ ସବୁଠାରୁ ଆଗେ ଆସିଥିଲା ଓ ତାଙ୍କୁ ହିଁ ଦେବୀ ଶକ୍ତି କୁହାଯାଇଥାଏ। ସଂସ୍କୃତରେ କୁର ଅର୍ଥ କିଛି, ଉଷ୍ମର ଅର୍ଥ ଉତ୍ତାପ, ଅଣ୍ଡ ମାନେ ମଞ୍ଜି। ତେଣୁ କୁଷ୍ମାଣ୍ଡାର ଅର୍ଥ ବ୍ରହ୍ମାଣ୍ଡର ଅଣ୍ଡା ବା ସୃଷ୍ଟିର ଆରମ୍ଭର ମଞ୍ଜି, ଯିଏ ଉର୍ଜା ରୂପେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅସ୍ତିତ୍ୱକୁ ଆଣିଛନ୍ତି। ଏପରି କୁହାଯାଏ କି ଯେତେବେଳେ ବିଶ୍ୱରେ କିଛି ବି ନଥିଲା, ସେତେବେଳେ ଏହି ଦେବୀ କୁଷ୍ମାଣ୍ଡା ତାଙ୍କ ହସ ଦ୍ୱାରା, ତାଙ୍କ ହସର ଚମକ ଓ ଉର୍ଜାରୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିଥିଲେ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ ହୋଇଗଲା, ସେତେବେଳେ ଦେବୀ କୁଷ୍ମାଣ୍ଡା ତାଙ୍କର ବାମ, ଡାହାଣ ଓ ତୃତୀୟ ନୟନ ମାଧ୍ୟମରେ ତିନୋଟି ଦିବ୍ୟ ଶକ୍ତିର ରଚନା କରିଥିଲେ। ଏମାନେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଥିଲେ ଏବଂ ସେମାନେ ବ୍ରହ୍ମାଣ୍ଡର ମୂଳ ଶକ୍ତିର ପ୍ରତିନିଧିତ୍ୱ କରିଥିଲେ। ଯଥା ମହାକାଳୀ ଶକ୍ତିର, ମହାଲକ୍ଷ୍ମୀ ଆଲୋକର, ମହାସରସ୍ୱତୀ ଧ୍ୱନିର ପ୍ରତିନିଧିତ୍ୱ କରିଥିଲେ। ଏହାପରେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ଦେବୀ ଶକ୍ତିଙ୍କ ମାଧ୍ୟମରେ ଦେବୀ କୁଷ୍ମାଣ୍ଡା ବିଶ୍ୱରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଆଦି ତ୍ରିଦେବଙ୍କୁ ସୃଷ୍ଟି କରିଥିଲେ। ଏହାପରେ ଯେତେବେଳେ ଦେବୀ କୁଷ୍ମାଣ୍ଡା ବ୍ରହ୍ମାଣ୍ଡର ଏହି ମୂଳ ଉର୍ଜାମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି କରିଦେଲେ, ତାପରେ ସେ ତାଙ୍କର ଉର୍ଜାର ବୀଜକୁ ସୂର୍ଯ୍ୟର କେନ୍ଦ୍ରକୁ ନେଇ ସୂର୍ଯ୍ୟମଣ୍ଡଳ ଭିତରେ ନିବାସ କରିଥିଲେ। କୁହାଯାଏ କି ଏହି ଦେବୀ କୁଷ୍ମାଣ୍ଡାଙ୍କର ହିଁ କେବଳ ସୂର୍ଯ୍ୟାଲୋକରେ ରହିବାର ଶକ୍ତି ଓ କ୍ଷମତା ରହିଛି। ଏଥିପାଇଁ ଏହି ଦେବୀଙ୍କ ଶରୀରର କ୍ରାନ୍ତି ଓ ପ୍ରଭାବ ସୂର୍ଯ୍ୟ ସମାନ ହୋଇଥାଏ। ଏହି ଦେବୀଙ୍କର ତେଜର ପ୍ରକାଶରୁ ହିଁ ଦଶ ଦିଗ ଆଲୋକିତ ହୋଇ ରହିଛି। ଏହା ମଧ୍ୟ କୁହାଯାଏ କି ଏହି ଦେବୀ କୁଷ୍ମାଣ୍ଡା ହିଁ ଗ୍ରହ ନକ୍ଷତ୍ରମାନଙ୍କୁ ଉତ୍ତାପ ଓ ଆଲୋକ ଦେବା ପାଇଁ ସଫଳ ହେବା ପାଇଁ ସୂର୍ଯ୍ୟଙ୍କୁ ଉର୍ଜା ପ୍ରଦାନ କରିଥାନ୍ତି ଏବଂ ଏହିପରି ଭାବେ ଦେବୀ କୁଷ୍ମାଣ୍ଡା ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ଅଟନ୍ତି ଓ ସେ ବିଶ୍ୱ ବ୍ରହ୍ମାଣ୍ଡର ମୌଳିକ ତଥା ସର୍ବଶ୍ରେଷ୍ଠ ଉର୍ଜାର ପ୍ରତିନିଧିତ୍ୱ କରିଥାନ୍ତି। ଏଥିପାଇଁ ତାଙ୍କୁ ସୃଷ୍ଟିର ଆଦି ସ୍ୱରୂପା ତଥା ଆଦିଶକ୍ତି ମାତା ବୋଲି ମଧ୍ୟ କୁହାଯାଇଥାଏ। ଏହି ଦେବୀଙ୍କର 8ଟି ଭୁଜ ରହିଛି, ତେଣୁ ତାଙ୍କୁ ଅଷ୍ଟଭୁଜା ମଧ୍ୟ କୁହାଯାଏ। ତାଙ୍କର ଅଷ୍ଟ ହାତରେ କମଣ୍ଡଳୁ, ଧନୁତୀର, ପଦ୍ମଫୁଲ, ଅମୃତପୂର୍ଣ୍ଣ କଳସ, ଚକ୍ର, ଗଦା, ଖଣ୍ଡା ଓ ଅଷ୍ଟମ ହାତରେ ସବୁ ସିଦ୍ଧି ଓ ନିଧିର ଅଧିକାରୀ ଜପମାଳା ରହିଛି ଓ ଏହି ଦେବୀଙ୍କର ବାହନ ସିଂହ ଅଟନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ସବୁ ବସ୍ତୁ ଓ ଜୀବଜନ୍ତୁଙ୍କ ପାଖରେ ଏହି ଦେବୀଙ୍କର ତେଜ ବ୍ୟାପି ରହିଛି। ଶ୍ରୋତାବନ୍ଧୁ, ନବରାତ୍ରିର ଚତୁର୍ଥ ଦିନରେ ଯେଉଁ ବ୍ୟକ୍ତି ପବିତ୍ର ମନ ସହିତ ଦେବୀ ଶକ୍ତିଙ୍କର ଏହି କୁଷ୍ମାଣ୍ଡା ରୂପକୁ ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରିଥାଏ, ଦେବୀ କୁଷ୍ମାଣ୍ଡା ତାଙ୍କୁ ନିରୋଗୀ, ଦୀର୍ଘାୟୁ, ଯଶ, ମାନ, ବଳ ଆଦି ପ୍ରଦାନ କରିଥାନ୍ତି। ଶ୍ରୋତାବନ୍ଧୁ, ଆଶା କରୁଛି କି ନବରାତ୍ରିର ଏହି ଚତୁର୍ଥ ଦିନର ମା କୁଷ୍ମାଣ୍ଡାଙ୍କ କାହାଣୀଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ଜଣାଇବାକୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ ରହୁଛି। ନମସ୍କାର।